ନମସ୍କାର ଦର୍ଶକ ବନ୍ଧୁ, କଳିଯୁଗରେ ଭାଇ ବୋହୂ ଦେଢଶୁରଙ୍କୁ ଛୁଅନ୍ତି ନାହିଁ କାହିଁକି? ଶ୍ରୀକ୍ଷେତ୍ରରେ ଦୁଇ ଭାଇଙ୍କ ସହିତ ମହାଲକ୍ଷ୍ମୀ କାହିଁକି ପୂଜା ପାଆନ୍ତି ନାହିଁ? ରଥଯାତ୍ରାରେ ଲକ୍ଷ୍ମୀ ନାରାୟଣଙ୍କ କଳିକୁ କିଏ ସମାଧାନ କରନ୍ତି? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ବିଷୟରେ ଜାଣିବା। ଆମେ ଜାଣିଛେ, ମାତା ଲକ୍ଷ୍ମୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିବାହ କରିଛନ୍ତି। ମା ଲକ୍ଷ୍ମୀ ଜଗନ୍ନାଥଙ୍କର ପତ୍ନୀ। ବଳଭଦ୍ର ଜଗନ୍ନାଥଙ୍କର ବଡ ଭାଇ ହୋଇଥିବାରୁ ମା ମହାଲକ୍ଷ୍ମୀଙ୍କର ଦେଢଶୁର ଅଟନ୍ତି। ବଳରାମ ଦାସ ଶ୍ରୀ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରିଛନ୍ତି, କମଳିନୀ କହୁଛନ୍ତି ତୁଳସୀ ବ୍ରାହ୍ମଣୀ, ଦେଢଶୁର ମୋର ଯେ ଅଟନ୍ତି ହଳପାଣି। କଳିଯୁଗରେ ମାନବ ସମାଜ ପାଇଁ ପ୍ରତ୍ୟେକ ବଡ ଭାଇ ସାନ ଭାଇ ପତ୍ନୀର ଦେଢଶୁର ଅଟନ୍ତି। ଦେଢଶୁରଙ୍କୁ ଛୁଇଁବା ପାଇଁ ବାରଣ ରହିଛି। ଏହି ପ୍ରସଙ୍ଗ ବଳରାମ ଦାସ ଶ୍ରୀ ଲକ୍ଷ୍ମୀ ପୁରାଣରେ କହିଛନ୍ତି, ମା ମହାଲକ୍ଷ୍ମୀ ବଳଭଦ୍ରଙ୍କୁ ଛୁଇଁବେ ନାହିଁ। ବଡ ଦେଉଳରେ ଦେଢଶୁର ବଳଭଦ୍ର ଅବସ୍ଥାନ କରିଥିବାରୁ ମା ମହାଲକ୍ଷ୍ମୀଙ୍କ ମନ୍ଦିର ବଡ ଦେଉଳର ଅନତି ଦୂରରେ ରହିଅଛି। କିନ୍ତୁ ପ୍ରଶ୍ନ ଉଠେ ଯେ କାହିଁକି ଭାଇ ବୋହୂ ଦେଢଶୁରଙ୍କୁ ଛୁଇଁବା ପାଇଁ ବାରଣ କରାଯାଏ? ଏହି ପ୍ରସଙ୍ଗ ତ୍ରେତୟା ଯୁଗର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଅବତାରକୁ ନେଇ ଏକ ସଂଯୁକ୍ତ କାହାଣୀ ଅଟେ। ରାମାୟଣରେ ବର୍ଣ୍ଣିତ ଲକ୍ଷ୍ମଣ ଚରିତ୍ର ସେବା ଓ ଆଶୀର୍ବାଦର ପ୍ରତୀକ ଅଟେ। ନିଦ୍ରା ଦେବୀଙ୍କୁ ଆୟତ୍ତ କରି ଭାଇ ଶ୍ରୀରାମ ଓ ଭାଉଜ ସୀତାଙ୍କୁ ରାତ୍ର ସମୟରେ ସୁରକ୍ଷା ପ୍ରଦାନ କରୁଥିବା ତ୍ୟାଗୀ ଲକ୍ଷ୍ମଣ ଥିଲେ ଶେଷ ନାଗଙ୍କ ଅବତାର। ବନବାସ ଅବଧି କାଳରେ ଲକ୍ଷ୍ମଣ ମାତା ସୀତାଙ୍କ ପାଖେ ପାଖେ ରହୁଥିଲେ ମଧ୍ୟ ସେ କେବେ ଭାଉଜ ସୀତାଙ୍କ ମୁଖ ଦର୍ଶନ କରିନଥିଲେ, ସୀତାଙ୍କୁ ଛୁଇଁ ନଥିଲେ। ବଡ ଭାଉଜଙ୍କୁ ଇଷ୍ଟ ଦେବୀର ସମ୍ମାନ ଦେଇ 14 ବର୍ଷର ବନବାସ ଜୀବନ ଅତିବାହିତ କରିଥିଲେ। ମାତା ସୀତାଙ୍କ ଅଗ୍ନି ପରୀକ୍ଷା ସମୟରେ ଭାଇ ଶ୍ରୀରାମଙ୍କୁ ଲକ୍ଷ୍ମଣ କହିଥିଲେ, ମୁଁ ଯଦି ବଡ ଭାଇ ହୋଇଥାନ୍ତି, ତେବେ ତୁମର ଏ ଅନ୍ୟାୟ ଆଦେଶ ବିରୁଦ୍ଧରେ ଅସ୍ତ୍ର ଧରିବାକୁ ପଛେଇ ନଥାନ୍ତି। ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଦ୍ୱାପର ଯୁଗରେ ବଡ ଭାଇ ହେବାର ବରଦାନ ଦେଇଥିଲେ। ସେହିପରି ଆଉ ଏକ ଘଟଣା, ଅଯୋଧ୍ୟାର ରାଜା ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଆଦେଶ ଦେଇଥିଲେ ଅନ୍ତଃଶଯ୍ୟା ମା ସୀତାଙ୍କୁ ଘନ ବନାନୀର କୋଳରେ ଛାଡି ଦେଇ ଆସିବାକୁ। ଏହି ଆଦେଶ ବିରୁଦ୍ଧରେ ଲକ୍ଷ୍ମଣ ପ୍ରତିବାଦ କରି କହିଥିଲେ, ମୁଁ ଯଦି ବଡ ଭାଇ ହୋଇଥାନ୍ତି, ତେବେ ତୁମର ଏପରି ଅନ୍ୟାୟ ଆଦେଶ ପାଳନ କରିବାକୁ ବାଧ୍ୟ ହୋଇନଥାନ୍ତି। ଶ୍ରୀ ରାମଚନ୍ଦ୍ର କଳିଯୁଗରେ ଲକ୍ଷ୍ମଣଙ୍କୁ ବଡ ଭାଇ ହେବାର ବରଦାନ ଦେଇଥିଲେ। ଅଯୋଧ୍ୟାର ରାଜା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଆଦେଶରେ ଲକ୍ଷ୍ମଣ ଅନ୍ତଃଶଯ୍ୟା ମା ସୀତାଙ୍କୁ ଘନ ବନାନୀର କୋଳରେ ଛାଡି ଆସିବା ସମୟରେ ମାତା ସୀତା ଲକ୍ଷ୍ମଣଙ୍କୁ କହିଥିଲେ, ବାବୁ ଲକ୍ଷ୍ମଣ, ତୁମର ବଡ ଭାଇ ରାମଚନ୍ଦ୍ର ତୁମର ଇପ୍ସିତ କଳ୍ପନାକୁ ପୂରଣ କରିଛନ୍ତି। ତୁମେ କଳିଯୁଗରେ ବଡ ଭାଇ ହୋଇ ଜନ୍ମ ହେଲେ ମୋର ଦେଢଶୁର ହେବ। ତ୍ରେତୟା ଯୁଗରେ ତୁମେ ସୀତାଙ୍କୁ ଯେଉଁପରି ଭାବରେ ସମ୍ମାନ ଦେଇଛ, କଳିଯୁଗରେ ମୁଁ ମହାଲକ୍ଷ୍ମୀ ରୂପରେ ତୁମକୁ ସେହିପରି ସମ୍ମାନ ଦେବି। ତୁମେ ସୀତାଙ୍କର ମୁଖକୁ ଦର୍ଶନ କରିନାହଁ, ମୁଁ ମହାଲକ୍ଷ୍ମୀ ରୂପରେ ତୁମର ମୁଖ ଦର୍ଶନ କରିବି ନାହିଁ। ଓଢଣା ଭିତରେ ମୁହଁ ଲୁଚାଇ ଭାଇ ବୋହୂର ପରିଚୟ ପ୍ରଦାନ କରିବି। ତୁମେ ସୀତାଙ୍କ ପାଦ ଦର୍ଶନ କରି ପ୍ରଣାମ କରିଛ। ଲକ୍ଷ୍ମୀ ନାରାୟଣଙ୍କ କଳି ସମୟରେ ତୁମେ ବଳଭଦ୍ର ହୋଇ ଯେତେବେଳେ କଳି ସମାଧାନ କରିବ, ମୁଁ ମହାଲକ୍ଷ୍ମୀ ହୋଇ ତୁମର ପାଦ ଦର୍ଶନ କରି ପ୍ରଣାମ କରିବି। ତୁମେ ସୀତାଙ୍କୁ ସମ୍ମାନ ଦେଇ ଛୁଇଁ ନାହଁ, ମୁଁ ମହାଲକ୍ଷ୍ମୀ ହୋଇ ତୁମକୁ ସମ୍ମାନ ଦେଇ ଛୁଇଁବି ନାହିଁ। କଳି ଯୁଗରେ ପ୍ରତ୍ୟେକ ଭାଇ ବୋହୂ ଦେଢଶୁର ମାନଙ୍କୁ ଏହିପରି ସମ୍ମାନ ଦେବେ। ମୁଁ ଶ୍ରୀରାମ ପତ୍ନୀ ସୀତା ତୁମକୁ ଏହି ବରଦାନ ଦେଉଛି। ତ୍ରେତୟା ଯୁଗରେ ମାତା ସୀତା ଠାକୁରାଣୀ ଲକ୍ଷ୍ମଣଙ୍କୁ ଦେଇଥିବା ଏହି ବରଦାନ କଳିଯୁଗର ପରମ୍ପରା ହୋଇ ବନ୍ଦନୀୟ ଭ୍ରାତୃତ୍ୱର ଜୟଗାନ କରୁଅଛି। ଦେଢଶୁରଙ୍କୁ ସମ୍ମାନ ଦେବା ଭାଇ ବୋହୂର କର୍ତ୍ତବ୍ୟ। ଏହି ପରମ୍ପରାକୁ ଅକ୍ଷୁଣ୍ଣ ରଖିବାକୁ ପ୍ରତ୍ୟେକ ଭାଇ ବୋହୂ ଓଢଣା ଭିତରେ ମୁହଁ ଲୁଚାଇ ଦେଢଶୁରଙ୍କୁ ସମ୍ମାନ ଦେଇଥାଏ। ମା ମହାଲକ୍ଷ୍ମୀଙ୍କ ଆଦେଶରେ ଅନୁପ୍ରାଣିତ ହୋଇ ସମସ୍ତ ନାରୀ ସାମାଜିକ ଶୃଙ୍ଖଳାରେ ବନ୍ଦିନୀ ହୋଇ ଦେଢଶୁରଙ୍କୁ ଛୁଅନ୍ତି ନାହିଁ। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓଟିକୁ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।